Guys, welcome back to my new vlog. ତ ସକାଳ ବାଜିଛି 7:30। ତ ଜଷ୍ଟ ଉଠି ସାରିକି ରେଡ଼ି ହେଇକି ଯାଉଛି ଟ୍ୟୁସନ୍। ତ ଟ୍ୟୁସନ୍ ସାରିକି ଆସିବି 8ଟା 9ଟା ଭିତରେ, 8:30 ପାଖାପାଖି ବାଜିଯିବ। ତ ଏବେ ଯାଉଛି ଟ୍ୟୁସନ୍। ତ ଫାଷ୍ଟ ଟ୍ୟୁସନ୍ ଯିବି। ତ କିଛି ବ୍ଲଗ୍ ଫ୍ଲଗ୍ କିଛି କରୁନି, ମୋବାଇଲରେ ରଖିବି। ଫାଷ୍ଟ ଟ୍ୟୁସନ୍ ଯାଇକି ଆସେ, ତାପରେ ଆଜି ଯିବି କଲେଜ। ତ ସେ କଲେଜ ଯିବି। ତ ଫାଷ୍ଟ ଟ୍ୟୁସନ୍ ଯାଇକି ଆସେ, ମୋବାଇଲରେ ରଖେ, ଟ୍ୟୁସନ୍ ଯାଇକି ଆସେ। ତ ଟ୍ୟୁସନ୍ରୁ ଆସିସାରିଲା ପରେ ଆପଣଙ୍କ ସହିତ ମିଳିବି। ଟ୍ୟୁସନ୍ ଯାଇଥିଲି, କିନ୍ତୁ ଟ୍ୟୁସନ୍ ସାର୍ କହିଲେ ଯେ ଆଜି ଟ୍ୟୁସନ୍ କରିହେବନି, କାରଣ ସିଏ ମାନେ ଛୋଟ ଛୁଆଙ୍କୁ ଟ୍ୟୁସନ୍ କରୁଥିଲେ, ତ ତାଙ୍କର ଏକ୍ଜାମ୍ ଚାଲିଛି। ତ ସେଥିପାଇଁ ସିଏ କହିଲେ 2ଟା 2:30 ଆଜି ଆସିବୁ। ତ ସେ ବି କଲେଜ ଯିବେ, ସେ ବି ମାନେ ପଢ଼ିକି ପଢ଼ାଉଛନ୍ତି, ତ ସେଥିପାଇଁ। ତ ଏବେ ଏଇନା ପଳେଇ ଆସିବି ଘରକୁ। କିଛି ଖାଇନଥିଲି, ସେଠି ମାମା କହିଲି ଟିକେ ଚା ନେଇକି କ'ଣ ଟିକେ ଦେ। ତାପରେ ବସିକି ଏଇଠି ପାଠ ପଢ଼ିବି। ତ ପାଠ ପଢ଼ି ସାରିଲା ପରେ ତାପରେ 9ଟା 9:30 ବାହାରିକି ଫେର ଯିବି କଲେଜ। ଏକ୍ଜାମ୍ ବି ଅଛି 4 ତାରିଖ ଦିନ। ତ 4ରୁ ପୁରା 11 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ଅଛି। ତ ସେୟା ଏଇନା ଫାଷ୍ଟ ଖାଇସାରେ, ତ ତାପରେ ଏଇନା ତ କିଛି ଭିଡ଼ିଓ କରିବିନି, ପାଠ ପଢ଼ିବି। ତ ଯେତେବେଳେ ଗାଧେଇବି, ଗାଧୋଇ ସାରିଲା ପରେ ଆପଣଙ୍କ ସହିତ
ଟାଇମ୍ ହେଲାଣି 12ଟା 46। ତ ଜଷ୍ଟ ଏବେ ମୁଁ କଲେଜରୁ ଆସିକି ପହଞ୍ଚି ସାରିଲିଣି। ତ ମାନେ କଲେଜ ଆଜି ପହଞ୍ଚିଲି 12:30 ପାଖାପାଖିରେ ପଳେଇ ଆସିଲିଣି, କାରଣ ଲାଷ୍ଟ କ୍ଲାସ୍ ଥିଲା 12:30ରେ, ତାପରେ ଆଉ କ୍ଲାସ୍ ନଥିଲା। ତ ଆଜି ମୁଁ ପଳେଇ ଆସିଲି। ତ ଏବେ ଜଷ୍ଟ ଆସିକି ପହଞ୍ଚି ସାରିଲିଣି। ଫେର 2ଟା ବେଳକୁ ଯିବାର ଅଛି କ୍ଲାସ୍। ତାପରେ ମୁଁ ଗୋଟେ ଦୁଇଟା ଫେର ଯେଉଁ କାମ ଅଛି, ଦୁଇଟା ସ୍କଲାରସିପ୍ ପାଇଁ ଦୁଇଟା ଆପ୍ଲାଏ କରିତେ, ସେଥିପାଇଁ ଫେର ଯିବି ଟିକେ ଜନସେବା କେନ୍ଦ୍ର। ତ 2ଟାରୁ ଆସିଲା ପରେ ଯାଇକି ସେ କାମଟା କରିବି। ତ ଏବେ ବାଜିଲାଣି 12ଟା 46। ତାପରେ ଏଇନା ଖାଇବି, ଖାଇସାରିଲା ପରେ 2ଟା ବେଳକୁ ଯିବି ଟ୍ୟୁସନ୍। ଟ୍ୟୁସନ୍ରୁ ଆସିବି 2:30 ପାଖା, ନାଇଁ, 2:30 କି 3ଟା ବାଜିବ। ତାପରେ ଯିବି ସେଠିକି। ତ ଆଜି ଦୁନିଆ କାମ ଅଛି। ତାପରେ ଫେର ଖେଳିତେ ଯିବି। ତ ସେୟା କଲେଜରୁ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଛି। ତ ଏବେ ଟିକେ ବସ୍ ଟିଭି ଦେଖୁଛି। ଟିଭି ଦେଖି ସାରିଲା ପରେ ମାମା ଦେବେ ଖାଇବାକୁ। ତ ଏବେ ତ କିଛି ବ୍ଲଗ୍ କରିବିନି, ଯେତେବେଳେ ମାମା ଖାଇବାକୁ ଦେବେ ସେତେବେଳେ ବାପା ସହିତ ମିଳିବି। 2ଟା 10। ତ ୟା ପୂର୍ବରୁ ଯେଉଁ ଭିଡ଼ିଓଟା କରିଥିଲି, ମୁଁ କହିଲି ଆପଣମାନଙ୍କୁ କହିଥିଲି ଯେ ମୁଁ ଯେତେବେଳେ ଖାଇବାକୁ ଯିବି ସେତେବେଳକୁ ଆପଣଙ୍କୁ ଦେଖେଇବି ଆଜି ଖାଇବାରେ କ'ଣ ହେଇଛି। ତ ସେଇଟା କହିଦେଇକି ମୁଁ ମାନେ ସେ ଭିଡ଼ିଓଟା କରିସାରିଲି। ତାପରେ ଯାଇକି ମୋବାଇଲଟା ରଖିଦେଇଥିଲି, ଆଉ ମୋବାଇଲଟା ମୁଁ ଦେଖିନି। ଟିଭି ଦେଖିତେ ମୁଁ ପଳେଇ ଆସିଲି। ତ ଟିଭି ଦେଖୁଛି। ତାପରେ ଯେତେବେଳେ ଖାଇବାକୁ ଦେଲା ମାମା, ଜଷ୍ଟ ମୋବାଇଲଟା ଧରା ମୋବାଇଲଟା ସୁଇଚ୍ ଅଫ୍। ତାପରେ ଯେଉଁ ଚାର୍ଜ ବସେଇଥିଲି, ତ ଏବେ 100% ଚାର୍ଜ ହେଇଯାଇଛି। ତ ଏବେ ବାହାରିଲିଣି ଟ୍ୟୁସନ୍। ତ ଯିବି ନା ଟ୍ୟୁସନ୍। ତ ଟ୍ୟୁସନ୍ ନ ଆସ୍ତେ ଆସ୍ତେ ଏବେ 2ଟା 10 11 ହେଲାଣି। ତ ଆସ୍ତେ ଆସ୍ତେ ସେଇ 3ଟା ଯିବ। ତ 3ଟାରେ ଆସିକି ଫେର ଯିବି ଗୋଟେ ଅଲଗା, ସେ କହୁଥିଲି ଯେଉଁ ସ୍କଲାରସିପ୍ ପାଇଁ ଆପ୍ଲାଏ କରିଛି, ସେଟାରେ ଯିବି। ତ ତାପରେ ଯିବି ଖେଳିବାକୁ। ଆଜି ବୋଧେ ଲକ୍ଷ୍ମୀ ଠାକୁର ଦେଖିତେ ବି ଯିବି। ତ ସେୟା ଏବେ ଆଜି ସାଇକେଲଟା ନେଇକି ଯିବି। ଟ୍ୟୁସନ୍ଟା ଏ ପାଖରେ, ନେଇ ସାଇକେଲଟା ନେଇକି ଆଜି ଯିବି। ତ ଏବେ ମୁଁ ଯାଏ। ତ ଆପଣଙ୍କୁ ଯେତେବେଳେ ଆସିବି ଘରକୁ, ମାନେ କେତେ 3ଟା 3:30 ବେଳକୁ ଘରକୁ ଆସିବି, ସେତେବେଳକୁ ଆପଣଙ୍କ ସହିତ ମିଳିବି। ହେଲାଣି 3ଟା 10। ତ ଜଷ୍ଟ ଏବେ ଆସିକି ଘରେ ପହଞ୍ଚି ସାରିଲିଣି। ତ ଟ୍ୟୁସନ୍ ମୁଁ କହୁଥିଲି 3ଟା ବେଳକୁ ଆସିବି ବୋଲି, ତ 10 ହେଇଗଲା। ତ ଟିକେ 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 ପାଠ ପଢ଼ିଲୁ, କାରଣ 4 ତାରିଖ ମୋର ଏକ୍ଜାମ୍। ତ କାଲିଠୁ ବି ବ୍ଲଗ୍ ଆଉ କିଛି କରିବିନି, ଡାଇରେକ୍ଟ 11 ତାରିଖ ପରେ ଯାଇକି ବ୍ଲଗ୍ କରିବି। ତ ଏକ୍ଜାମ୍ ଅଛି ମୋର, ତ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ଟା। ତ ସେଥିପାଇଁ ନା ସେ ପାଠପଢ଼ା ଚାଲିଛି, କାରଣ ମୁଁ ଟିକେ ଲେଟ୍ ହେଇଛି ମୋ ପାଠପଢ଼ାଟାରେ। ତ ସେଥିପାଇଁ ନା ପାଠପଢ଼ା ଚାଲିଥିଲା। ତ ଏବେ ଫାଷ୍ଟ ଯିବି ନା ଟିକେ ଦୋକାନ। ତ ଦୋକାନରେ ଯାଇକି କାମଟା ଫାଷ୍ଟ କରିବି, ସେ ଯେଉଁ ଜନସେବା କେନ୍ଦ୍ରରେ ସେ କାମଟା କରିକି ଆସିବି। ତାପରେ ଯିବି ଖେଳିବାକୁ। ତ ଏବେ ଯାଇକି ଜଷ୍ଟ ପହଞ୍ଚିଲି ନା, ଦୋକାନ ବାହାର କରି ଫେର ଯିବି। ତ ଏଇନା ତ କିଛି ଭିଡ଼ିଓ କରିବିନି। ତ ଆପଣଙ୍କୁ ସିଧା ଆସିକି ଯେତେବେଳେ ଘରକୁ ଆସିବି 6ଟା ବେଳକୁ, ତ ଆପଣଙ୍କୁ ସେତେବେଳକୁ ମିଳିବି।
7:50। ତ ଜଷ୍ଟ ଏବେ ଆସିକି ଘରେ ପହଞ୍ଚି ସାରିଲିଣି। ତ ଆଜି ଘରକୁ ଆସିତେ ବହୁତ ଲେଟ୍ ହେଇଗଲାଣି। ମାନେ ଆସିଥିଲି କି କେତେ, 7 6ଟା ବେଳକୁ ଆସିଥିଲି। ତାପରେ ଫେର ମାନେ ସରି, 5ଟା ବେଳକୁ ଆସିଥିଲି, ଫେର ଆଉ ଥରେ 6ଟାରେ ପଳେଇଲି। ତ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି, କାରଣ 3ଟା 3:30 ବେଳକୁ ଯେତେବେଳେ ଯାଏ ଗଲି ଯେଉଁ କାମ କରତେ ଯେଉଁ ଜନସେବା କେନ୍ଦ୍ର, ତାଙ୍କ ଦୋକାନଟା ଖୋଲି ନଥିଲେ। ତ ସିଏ କହିଲେ ସନ୍ଧ୍ୟା ବେଳକୁ ଆସିବୁ। ତ ସେଥିପାଇଁ ଫେର ଘରକୁ ପଳେଇ ଆସିଲି। ଫେର ଘରୁ ଗଲି ଖେଳିବାକୁ, ତ ଖେଳିକି 5:30 ଭିତରେ ପଳେଇ ଆସିଲି ଶୀଘ୍ର। ତାପରେ ଫେର 6ଟାରେ ଗଲି ସେଠିକି। ତ ଏବେ ଯାଇକି ହେଲା। ଏଇଟା ବି ମାନେ କାମଟା ବି ମୋର ହେଲାନି ଏପର୍ଯ୍ୟନ୍ତ। ଗୋଟେ କାମ ଥିଲା ହେଇଗଲା, ଆଉ ଗୋଟେ କାମ ହେଲାନି। ଫେର ଆଉ ତାର ଭେରିଫାଇ ପାଇଁ କାଲି ଫେର ମୁଁ ଯିବି କେଉଁଝର। ତ ସେୟା ଆଜି ତ ମାନେ କିଛି ମୋର କାମ ଗୋଟେ ବି ହେଲାନି, କିନ୍ତୁ ମୋ ଗୋଡ଼ର ବେଣ୍ଡ ବାଜିଯାଇଛି। ତ ଆଜି ସାଇକେଲ ଚଲେଇ ଚଲେଇ ପୁରା ବେଣ୍ଡ ବାଜିଗଲାଣି। ତ ସେୟା ଏବେ ତ ଆସି ଘରେ ପହଞ୍ଚିଲି। ତ ଏଇନା ଟିକେ ମୁହଁ ଫୁହଁ ଧୋଇଲି, କାରଣ ସକାଳୁ ସେତେବେଳେ ମୁହଁ ଧୋଇନି, ପୁରା ଖାଲି ତେଲିଆ ତେଲିଆ ହେଇକି ଯାହା ହେଇଛି। ଚୁଟି ଗୁଡ଼ା ବି ଟିକେ ଟିକେ ମାନେ ଇଏ ହେଲାଣି, ତ ଏଇଟା ଟିକେ ସାଇଜ୍ କରତେ ପଡ଼ିବ କାଟିକି। ତ ସେୟା କାଲି ବୋଧେ ଲାଷ୍ଟ ଦିନଟା ଖାଲି ବ୍ଲଗ୍ କରିବି। ତାପରେ କାରଣ ମୋ ଏକ୍ଜାମ୍ ଅଛି, ବ୍ଲଗ୍ ବି କରିବିନି କିଛି। ତ କବାଟଟା ଦେଇକିନା ବ୍ଲଗ୍ କରୁଛି, କାରଣ ମାମା ବାହାରେ ଟିଭି ଦେଖୁଛି, ତାକୁ ଡିଷ୍ଟର୍ବ ମାନେ ଶୁଭାଯିବ ବୋଲି ବ୍ଲଗ୍ରେ, ସେଥିପାଇଁ ମୁଁ କବାଟଟା ଦେଇକି ବ୍ଲଗ୍ କରୁଛି। ତ ସେୟା ଆଜି ବ୍ଲଗ୍ ପାଇଁ ଏତିକି। ଯଦି ଆପଣ ମୋ ବ୍ଲଗ୍ଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଏମିତି ସପୋର୍ଟ କରିଥାନ୍ତୁ। ମୁଁ ଏହା ପୁରୁଣା ଯେଉଁ ବ୍ଲଗ୍ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଟା 30 ତାରିଖ ଦିନ ଅପଲୋଡ଼ ହେଇଥିଲା, ବଢ଼ିଆ ସପୋର୍ଟ କରିଛନ୍ତି ଆପଣମାନେ। ଏମିତି ସପୋର୍ଟ କରିଥିଲେ ମୁଁ ସବୁ ଯେଉଁଟା ସପ୍ତାହରେ 2 ଦିନ ବ୍ଲଗ୍ କରୁଛି, ସପ୍ତାହରେ ମୁଁ 4 ଦିନ ବି ବ୍ଲଗ୍ କରିବି। ତ ଆପଣଙ୍କ ସପୋର୍ଟ ଯଦି ପାଇବି, ମୁଁ ବ୍ଲଗ୍ କରିବାକୁ ଚାହିଁବି। ତ ସେୟା ଆଜି ପାଇଁ ଏତିକି। ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ, କାଲି ନାହିଁ, ଏହା ଏକ ପୁରା ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାଏ।